Web series Gangs of Puri season 2ର ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସିଆରପି ଛକସ୍ଥିତ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଏହି ମୁହୂର୍ତ୍ତ। ଟେକ୍ନୋଆର୍ଟ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବହୁ ପ୍ରତୀକ୍ଷିତ ସିକ୍ୱେଲର ପ୍ରିମିୟର ସ୍ୱତନ୍ତ୍ର ଭାବରେ କଞ୍ଚା ଲଙ୍କା ଓଟିଟିରେ ହେବାକୁ ଯାଉଛି। ଚଳଚ୍ଚିତ୍ର ନିର୍ମାତା ଅନୁପମ ପଟ୍ଟନାୟକ ପ୍ରଥମ ସିଜନରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର କ୍ଷମତାର ସଂଘର୍ଷ ଏବଂ ଏହାର ଜଟିଳ ପ୍ରତିଦ୍ୱନ୍ଦିତା ସମ୍ବନ୍ଧରେ ଆଧାରିତ ଥିଲା। ପ୍ରଥମ ସିଜନକୁ ମିଳିଥିବା ଜବରଦସ୍ତ ପ୍ରତିକ୍ରିୟା, କାହାଣୀ, ଭିଜୁଆଲ ଏବଂ ନାଟକ ଆମକୁ ଆଗକୁ ବଢ଼ାଇବାକୁ ପ୍ରେରଣା ଦେଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ। ତେଣୁ ଦ୍ୱିତୀୟ ଭାଗରେ ମଧ୍ୟ ଆମେ ସେହିଭଳି କାମ କରିବୁ। ଏହି ଧାରାବାହିକର ସୁଟିଂ 11 ଡିସେମ୍ବର 2024ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2025 ସୁଦ୍ଧା ଷ୍ଟ୍ରିମିଂ ହେବାକୁ ଆଶା ରହିଛି।
କାହାଣୀ ଯେଉଁଠୁ ସରିଥିଲା ସେଇଠୁ ପୁଣି ଆରମ୍ଭ ହେଉଛି। ଯେମିତି ପୁରୀ ଆପଣଙ୍କୁ ବାସ୍ନା ଦେଇଥିଲା, ପୁରୀର ମହକ ଦେଇଥିଲା ପୁରୀର, ଏବେ ବି ପୁରୀ ସେମିତି ଅଛି। ସମୟ ବଦଳିଛି ପୁରୀର, କିଛି ଚରିତ୍ର ବି ବଦଳିଛନ୍ତି, କିନ୍ତୁ ପୁରୀ ବଦଳିନି। ଆପଣମାନଙ୍କୁ ଖୁସି ଦେଲା ପରି, ଆପଣମାନଙ୍କୁ ପୁରୀ 1ର ସଫଳତାକୁ ଦୋହରାଇଲା ପରି ଜିନିଷ ଏଥିରେ ଅଛି।
ଆମେ ରେଲେଭେଣ୍ଟ ଜିନିଷ ପୁରୀ ରିଲେଟେଡ୍ ଦେଖେଇଥିଲୁ। ସେଇ ଜିନିଷ ଗୁଡ଼ା ଆମେ ଫେରେ ଟୁରେ ଆହୁରି ଚେଷ୍ଟା କରିବୁ ଅଧିକା ଦେଖିବା ପାଇଁକି। ଆଉ ୱେବ୍ ସିରିଜ୍ ଟ୍ରେଣ୍ଡଟା ଓଡ଼ିଶାରେ ଯେମିତି ପପୁଲାର ହଉ, ସେଇଟା ବହୁତ ବଡ଼ ଉଦ୍ୟମ ଯେଉଁଟା କଞ୍ଚାଲଙ୍କା କରିଛି। ଆଉ ଇନଫ୍ୟାକ୍ଟ ଆମକୁ ସେ ପ୍ଲାଟଫର୍ମ ଦେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ଲୋକଙ୍କ ଯାଏଁ ପହଞ୍ଚାଇବା ପାଇଁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆଶା କରୁଛୁ କି ଯେଉଁ ଭଳିଆ ମାନେ ଆପ୍ରିସିଏସନ୍ ମିଳିଥିଲା ଆମକୁ ୱାନ୍ ପାଇଁକି, ଟୁ ପାଇଁ ମଧ୍ୟ ସେଇଭଳିଆ ହିଁ, ଇନଫ୍ୟାକ୍ଟ ତାଠୁ ଅଧିକା ଲୋକ ଦେଖନ୍ତୁ।